ନମସ୍କାର, ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। Welcome to my channel Mama's Creation. ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି, ଚାଲନ୍ତୁ ଶୁଣିବା। ସ୍ତ୍ରୀ କ'ଣ ଚାହିଁଥାଏ? ଗୋଟିଏ ବିଦ୍ୱାନକୁ ଫାଶୀ ହେବାର ଥିଲା। ରାଜା କହିଲା, ମୁଁ ତୋର ଜୀବନ ବଞ୍ଚାଇ ଦେବି, ହେଲେ ତତେ ମୋର ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ହେଲା, ସ୍ତ୍ରୀ କ'ଣ ଚାହିଁଥାଏ? ବିଦ୍ୱାନ କହିଲା, ମୋତେ କିଛି ସମୟ ଦିଅନ୍ତୁ, ମୁଁ ସଠିକ୍ ଉତ୍ତର ଖୋଜି ଆପଣଙ୍କୁ ନିଶ୍ଚୟ କହିବି। ରାଜା ବିଦ୍ୱାନକୁ ଗୋଟାଏ ବର୍ଷ ସମୟ ଦେଲେ। ବିଦ୍ୱାନ ବହୁତ ଜାଗା ବୁଲି ବୁଲି ଲୋକଙ୍କୁ ପଚାରିଲା, ହେଲେ କାହାଠାରୁ ମଧ୍ୟ ଉତ୍ତର ପାଇଲା ନାହିଁ କି ସ୍ତ୍ରୀ କ'ଣ ଚାହିଁଥାଏ। ବହୁତ ଦୂର ଗଲା ପରେ ଗୋଟାଏ ଲୋକ କହିଲା, ଦୂର ଜଙ୍ଗଲରେ ଗୋଟାଏ ରାକ୍ଷସୀ ରହୁଛି, ସେ ଏହି ପ୍ରଶ୍ନର ଉତ୍ତର ଜରୁର ଜାଣିଥିବ। ବିଦ୍ୱାନ ରାକ୍ଷସୀ ପାଖରେ ପହଞ୍ଚିଗଲା ଏବଂ ତାର ପ୍ରଶ୍ନଟି କହିଲା। ରାକ୍ଷସୀ କହିଲା, ପ୍ରଶ୍ନର ଉତ୍ତର ଦେବି, ହେଲେ ଗୋଟାଏ ସର୍ତ୍ତରେ। ଯଦି ତୁମେ ମୋତେ ବିବାହ କରିବ, ତାହେଲେ ଏ ଉତ୍ତରଟି ମୁଁ କହିବି। ବିଦ୍ୱାନ ଭାବିଲା, ଠିକ୍ ଉତ୍ତର ଯଦି ନ ନେଇ ଫେରିବି, ତାହେଲେ ରାଜା ମୋତେ ଜମାରୁ ଛାଡ଼ିବନି, ନିଶ୍ଚିନ୍ତ ମୋର ଜୀବନ ନେଇଯିବ। ଏହା ଭାବି ବିଦ୍ୱାନ ରାକ୍ଷସୀକୁ ବିବାହ ପାଇଁ ହଁ କହିଲା। ବିବାହ ପରେ ରାକ୍ଷସୀ ବିଦ୍ୱାନକୁ କହିଲା, ତୁମେ ମୋର କଥା ମାନି ମୋତେ ବିବାହ କରିଥିବାରୁ ତୁମକୁ ଖୁସି ରଖିବା ପାଇଁ ମୁଁ ଗୋଟିଏ ନିଷ୍ପତ୍ତି ନେଇଛି। ତାହା ହେଉଛି, 12 ଘଣ୍ଟା ରାକ୍ଷସୀ ଆଉ 12 ଘଣ୍ଟା ସୁନ୍ଦରୀ ପରି ହୋଇ ରହିବି। ତୁମେ କୁହ, ରାତିରେ ରାକ୍ଷସୀ ହୋଇ ରହିବି କି ଦିନରେ? ବିଦ୍ୱାନ ଭାବିଲା, ଯଦି ଦିନରେ ରାକ୍ଷସୀ ହୋଇ ରହିବ ତ ଦିନ ବିତିବ ନାହିଁ, ଯଦି ରାତିରେ ରାକ୍ଷସୀ ହେଲା ତ ରାତି ବିତିବ ନାହିଁ। ବହୁତ ଭାବିଲା ପରେ ବିଦ୍ୱାନ କହିଲା, ଯେତେବେଳେ ତୋର ମନ ହେବ ତୁ ରାକ୍ଷସୀ ରହିବୁ, ଆଉ ଯେତେବେଳେ ତୋର ମନ ହେବ ତୁ ପରୀ ହୋଇ ରହିବୁ। ଏହା ତୁ ନିର୍ଣ୍ଣୟ ନେବୁ। ରାକ୍ଷସୀ ଏହା ଶୁଣି ଖୁସି ହୋଇଗଲା ଆଉ କହିଲା, କାରଣ ତୁମେ ମୋତେ ମୋ ମନ ହିସାବରେ ଚଳିବା ପାଇଁ କହିଥିବାରୁ ମୁଁ ସବୁବେଳେ ପରୀ ହୋଇ ରହିବି। ଆଉ ହସିକି କହିଲା, ମୋର ବିଦ୍ୱାନ ସ୍ୱାମୀ, ଏଇଟା ତ ତୁମ ପ୍ରଶ୍ନର ଉତ୍ତର ଥିଲା। ଗୋଟିଏ ସ୍ତ୍ରୀ ସବୁବେଳେ ନିଜ ଇଚ୍ଛାରେ ଚଳିବା ପାଇଁ ପସନ୍ଦ କରିଥାଏ। ତାକୁ ନିଜ ଇଚ୍ଛାରେ ରହିବାକୁ ଦେଲେ ସେ ପରୀ ହୋଇ ରହିଥାଏ, ଆଉ ଯଦି ତାକୁ ତାର ଇଚ୍ଛାର କରି ନଦେଲ, ସେ ରାକ୍ଷସୀ ବନିଯାଇଥାଏ।